ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଆଳୁ ପଣସ କଠା ରସା। ସେଥିପାଇଁ ଆମେ ନେଇଛୁ ହାଫ୍ କିଲୋ ପଣସ କଠା, ଯାହାକୁ ଆମେ କାଟି ଦେଇଛୁ, ଚୋପା ତାର ବାହାର କରିଦେଇଛୁ। ତାକୁ ସିଝେଇକି ଆମେ ତାର କଷା ପାଣି ବି ବାହାର କରିଦେଇଛୁ। ସିଝେଇବା ପାଇଁ ଆପଣ ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ଦେଇକି ସିଝେଇ ଦେବେ, ତାପରେ ସେ ପାଣିକୁ ବାହାର କରିଦେବେ। ଆଳୁ ନେଇଛୁ ଛୋଟ ସାଇଜ୍ର ଆଳୁ ଆମେ 5ଟି, ଯାହାକୁ ଆମେ ସିଝେଇ ଦେଇଛୁ। ପିଆଜ ଛୋଟର ନେଲେ 4ଟି ପିଆଜ, ଯଦି ବଡ଼ ନେବେ ତାହେଲେ 2ଟି ପିଆଜ, 2ରୁ 2.5 ଇଞ୍ଚର ଅଦା ଖଣ୍ଡେ, ଗୋଟେ ବୁଦା ରସୁଣ ଯାହାକୁ ଆମେ ଚୋପା ଛଡ଼େଇ ଦେଇଛୁ, ତେଜପତ୍ର 3ଟି, ଗୋଟେ ଡାଲଚିନି 3 ଇଞ୍ଚର, 2ଟି ଗୁଜୁରାତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ। ଅଦା ପିଆଜ ରସୁଣର ଆମେ ପେଷ୍ଟ ବନେଇ ଦେଇଛୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିବା। ସେ ଟାଇମ୍ରେ ଆମେ ଡାଲଚିନିକୁ ଏମିତି ଗ୍ୟାସ୍ ଚୁଲା ପାଖରେ ରଖିଦେବା। ଡାଲଚିନି ଆଉ ଗୁଜୁରାତିକୁ ଟିକେ ଗରମ ହେଇଗଲେ ଆମକୁ ଗୁଣ୍ଡ କରିବା ପାଇଁ ଭଲ ହେବ।
କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇବା 3ରୁ 4 ଚାମଚ।
ତେଲ ଗରମ ହେଇଗଲାଣି, ଆମେ ଏବେ ମସଲାକୁ ପକାଇବା। ଏବେ ତେଜପତ୍ର ପକାଇବା।
ହଳଦୀ ଗୁଣ୍ଡ ହାଫ୍ ଚାମଚ,
ଲଙ୍କା ଗୁଣ୍ଡ ପକାଇବା ଆମେ ସ୍ୱାଦ ଅନୁସାରେ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ ପକାଇବା ଆମେ ସ୍ୱାଦ ଅନୁସାରେ। ଆମେ ଗୋଟେ ଚାମଚ ପକାଇଲୁ ଛୋଟ ଚାମଚରେ। ମସଲାକୁ ଆମେ ଭଲ ଭାବରେ କଷିବା।
ହାଫ୍ କପ୍ ପାଖାପାଖି ପାଣି ଦେବା।
ମସଲା ହେଇଗଲାଣି କଷି, ଆମେ ପଣସ କଠାକୁ ପକାଇବା। ପଣସ କଠାକୁ ଏବେ ମସଲା ସହିତ ଆମେ ଭଲ ଭାବରେ ମିଶାଇକି ତାକୁ ଗୋଳେଇବା, ଯେମିତି ମସଲା ଭଲସେ ପଣସ କଠା ସହିତ ମିଶିଯିବ।
ପଣସ କଠାକୁ ଆମେ ଟିକେ ସମୟ କଷିବା, କାହିଁକିନା ପଣସ କଠାରୁ ପାଣି ବାହାରିବ। ତେଣୁ ପଣସ କଠା ଭଲସେ ସିଝିକି ମସଲା ସହିତ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ପଣସ କଠା ଆମର ଏବେ ସିଝିଗଲାଣି, ମସଲା ସହିତ ଭଲସେ ମିଶିଗଲାଣି। ଆମେ ଏବେ ପାଣି ଦେବା, ଆଳୁ ପକାଇବା। ସେଥିପାଇଁ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। 2ରୁ 3 କପ୍ ପାଣି ଦେବା ଆମେ।
ପାଣି ଦେଲା ପରେ ତାକୁ ଭଲସେ ଗୋଳେଇକି କିଛି ସମୟ ଫୁଟେଇବା। ଏବେ ଆମେ ଆଳୁକୁ ପକାଇଦେବା। ଏବେ ଏଇଟା ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମେ ଯେଉଁ ଡାଲଚିନି ଗୁଜୁରାତି ଗ୍ୟାସ୍ ପାଖରେ ରଖିଥିଲୁ, ସେ ଏବେ ଗରମ ହେଇଗଲାଣି। ଆମେ ତାକୁ ଏବେ ଗୁଣ୍ଡ କରିଦେବା। ଆମର ପଣସ ତରକାରୀ ଏବେ ହେଇଗଲାଣି, ଫୁଟିଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୁଜୁରାତି ଡାଲଚିନି ଗୁଣ୍ଡ ଯେଉଁ ଆମେ କରିକି ଆଣିଲେ ତାକୁ ପକାଇବା। ଅଧା ଚାମଚରେ ଦେଶୀ ଘିଅ ଆମେ ପକାଇବା, ଏଥିରେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ପଣସ କଠା ଆଳୁ ରସା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ।